ମାର୍ଶାଘାଇ ସହକାରୀ ନିର୍ବାହୀଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପଡିଲା ତାଲା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ସହକାରୀ ନିର୍ବାହୀଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଥିବା ସମୟରେ ଶିଳିପୁର ପଞ୍ଚାୟତ ଶିଳିପୁର ଗ୍ରାମର ପ୍ରଭାତ କେଶରୀ ବେଉରା ନାମକ ଜନୈକ ଯୁବକ ଅଫିସ ବାହାର ପଟୁ ଗ୍ରିଲରେ ତାଲା ପକାଇ ଦେଇଥିଲେ। ଏହି ସମୟରେ ଅଫିସରେ ଦଶିପୁର ସରପଞ୍ଚଙ୍କ ବ୍ୟତୀତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଦୀର୍ଘ 2 ଘଣ୍ଟା ଧରି ଗୃହବନ୍ଦୀ ରହିବା ପରେ ମାର୍ଶାଘାଇ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ତାଲା ଭାଙ୍ଗି ସମସ୍ତଙ୍କୁ ଉଦ୍ଧାର କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଆସନ୍ତୁ ଶୁଣିବା କ'ଣ ଘଟିଛି ଘଟଣା। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.
ବାହାରିକି ଯାଇ ସେ ତାଲା ପକେଇକି ତାଙ୍କର ପଳେଇଲେ। ତାପରେ ଆମେ ଆସିଲୁ, ସେ ବିଭିନ୍ନ ଲୋକ ଆଇଲେ, ବିଭିନ୍ନ
ମୋ ନାଁ ପ୍ରଭାତ କେଶରୀ ପରିଡ଼ା। 55।
ତାପରେ ଇଏ ପ୍ରଭାତ ପରିଡ଼ା ସିନିୟର ଜେଇ, ମୁଁ ଜଣେ ଜେଇ, ମ୍ୟାଡ଼ାମ ଜଣେ ଜେଇ, ଇଏ ଆମର NRC office staff, ଇଏ ହେଉଛନ୍ତି ସରପଞ୍ଚ।
ମୁଁ ତ ଗାଡ଼ି ଗୋଟେ ମିରର ବାଡ଼େଇ ଭାଙ୍ଗିଛି।
ସରପଞ୍ଚକୁ ଆଗେ ଠିଆ କର, ସରପଞ୍ଚକୁ ଆଗେ ଠିଆ କର, ସରପଞ୍ଚ ଆଗେ ଠିଆ।
ଏ ବାବଦରେ ଆପଣ କ'ଣ କହିବେ?
ମୁଁ ଆଜ୍ଞା ଲୋକାଲ ପିଲା। 3:30 ଟାଇମ୍ରେ ମୁଁ ବ୍ଲକକୁ ଆସିଲା ବେଳେ ଦେଖିଲି ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ତାଙ୍କର 3 ଜଣ ଜେଇ, ଜଣେ କମ୍ପ୍ୟୁଟର ଅପରେଟର ଏବଂ ଜଣେ ଦଶିପୁର ସରପଞ୍ଚ ଆସିଷ୍ଟାଣ୍ଟ ଇଞ୍ଜିନିୟର ରୁମ୍ରେ ବସୁଛନ୍ତି। ତାକୁ 2 ଜଣ ଦୁର୍ବୃତ୍ତ ତାଲା ପକାଇଛନ୍ତି। ସେମାନଙ୍କ ଭିତରୁ ଜଣେ ପୁଲକ ରଥ ପକେଟରୁ ଚାବି ବାହାର କରି, ହେଇ ଚାବି ନିଅ, ଖୋଲ, ହେଇ ଦେବିନି ଏମିତି କହିବାରୁ ମୁଁ କହିଲି ଚାବିଟା ଖୋଲି ଦେଉନୁ। କହିବା ସମୟରେ ସେଠି ଗୋଟେ ଇଟା ପଡ଼ିଥିଲା, ସେ ତା ଦେହରେ ଇଟାରେ ଝୁଣ୍ଟିକିରି ପଡ଼ିଗଲା। ପଡ଼ିକିରି ଓଲଟା ଏଫଆଇଆର୍ ଦେଇଛି ଆମ ନାଁରେ। ଆଉ ଆମେ ପବ୍ଲିକ ଆମେ ଯେତିକି ଦେଖୁଥିଲୁ, ସେଥିପାଇଁ ଆମ ନାଁରେ ଗୋଟେ ଏଫଆଇଆର୍ ସେ ଦେଇଛି ବୋଲି ଶୁଣିବାକୁ ମିଳୁଛି। ଆଉ
ଯେତେବେଳେ ଆପଣଙ୍କ ଆଖି ଆଗରେ ଗୋଟେ ଅନ୍ୟାୟ ହେଉଥିଲା, ଅଫିସରଙ୍କୁ ତାଲା ପକାଇ ଦିଆଯାଇଥିଲା, ଆପଣ ତ ବିରୋଧ କଲେ, ତେଣୁ ଆପଣଙ୍କ ନାଁରେ କେସ୍ ଦେବାର କାରଣ କ'ଣ ଥିଲା?
ସାଧାରଣ ନାଗରିକ ହିସାବରେ ମୁଁ କ'ଣ ବିରୋଧ କଲି, ଆପଣମାନେ ଥିଲେ ବି ବିରୋଧ କରିଥାନ୍ତେ, କାରଣ ଅନେକ ପ୍ରଶାସନ ଇଞ୍ଜିନିୟର ମାନେ ତ
ମୁଁ ବୋଧେ ହିସାବ କଲେ ଆଜିକି 25 ଥର ଦୌଡ଼ିଲେଣି। ମୁଁ BDO, clerk, assistant engineer, engineer ସମସ୍ତଙ୍କୁ ଭେଟିଲା ପରେ ସମସ୍ତେ ମୋତେ କହିଲେ ଗୋଟେ ବିପିନ ସାଙ୍ଗରେ ଯୋଗାଯୋଗ କର, ଫାଇଲ୍ ବାହାରିବ। ମୋତେ 4 ମାସ ଦୌଡ଼ିଲେ କୋଭିଡ଼ ନାଁରେ। ତାପରେ ମୁଁ ଦେଖୁଛି ସବୁ କାମ ହେଉଛି, କିନ୍ତୁ ମୁଁ ଯେତେବେଳେ ସମସ୍ତଙ୍କୁ ଯେତେବେଳେ ପଚାରିଲି ନା ବିପିନକୁ ଦିଅ କାମ ନମ୍ବର, ୱାର୍କ ଅର୍ଡ଼ର ଅମକଟା, ସିଏ ବାହାର କରିବ। ମୁଁ ଦିନେ ଆକ୍ଚୁଆଲି ଗ୍ରାଜୁଏଟ୍, ମୁଁ ବି ମାର୍ଶାଘାଇ କଲେଜରେ ପ୍ରେସିଡେଣ୍ଟ ଜିତିଥିଲି। ମୁଁ ଏକ ମୂର୍ଖ ଲୋକ ନୁହଁ ଆଜ୍ଞା। ମୁଁ କାମ କରିଛି କ'ଣ ଗୋଟେ ପିଅନ ଅଣ୍ଡରରେ? ମୋତେ ପଚରାଯିବ ବିପିନକୁ କାମ ନମ୍ବର ଦିଅ, ୱାର୍କ ନାଁ ଦିଅ, ସିଏ ବାହାର କରିବ। ତଥାପି ଆମେ ଦେଖିଲୁ ଆମ ପଇସା।